ନାରାୟଣଂ ନମସ୍କୃତଂ ନରଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଏ କଳିଯୁଗରେ ମନ ଦେଇକି ଶୁଣିବେ, ସମ୍ପୂର୍ଣ୍ଣ ଶୁଣିବେ, ଦରଖଣ୍ଡିଆ କରିବେ ନାହିଁ। ଆଉ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ। ଏ ତ କଳିଯୁଗ, ଓଲଟା କଥା। ରାମ ନାମ ହରିନାମ ଭଜନ କରିବା କଥା କିଏ ଆଉ ଶୁଣିବା କଥା କିଏ? ବୃଦ୍ଧ ଲୋକମାନେ, 60 ବର୍ଷରୁ ଉର୍ଦ୍ଧ୍ୱ ଆପଣମାନେ ଦେଖୁଥିବେ, 25ରୁ 35 ବର୍ଷ ଭିତରେ ବେଶୀ ଦେଖୁଛନ୍ତି। ଓଲଟା କଥା, କଳିଯୁଗ ପା, କରିଯୁଗ, କଳିଯୁଗ ନୁହେଁ କରିଯୁଗ। ଯାହା କରିବ ତା ପାଇବ। ଆପଣମାନେ ଶୁଣୁଥିଲେ ଦୁଷ୍ଟ ରାବଣ ମର୍ଯ୍ୟାଦା ପୁରୁଷ ରାମଙ୍କ ହାତରେ ପ୍ରାଣ ଦେଲେ କାହିଁକି? ରାବଣ ତ ଏକ ପ୍ରକାର ଅମର ହେଇଥିଲା। ଆଜି ଆଶ୍ଚର୍ଯ୍ୟ କଥା ଶୁଣିବେ, ଅମର ଲୋକ ମଲା କେମିତି? ଆଉ ଅମର କରିଥିଲା କିଏ? ଜବାବ ଦେଇଥିଲା କିଏ? ଲଙ୍କା ଦେବୀ। ମୁଁ ଥିବା ପର୍ଯ୍ୟନ୍ତ ତୁ ଅମର ହେଇକି ରହିବୁ। ସେ ଲଙ୍କା ଦେବୀ କିଏ? ଆଉ କେହି ନୁହନ୍ତି, ସେ ଲଙ୍କା ଦେବୀ ଜଗତ ମାତା ମା ପାର୍ବତୀ ଦେବୀ। ଆଉ ଗୋଟିଏ କଥା, ଆପଣମାନଙ୍କର ଯୁଗ ଯୁଗ ଧରି ସତ୍ୟଯୁଗ ଠାରୁ ଦଶହରା, ଦୁର୍ଗା ପୂଜା କେବେ ହୁଏ? ଇଂଲିଶରେ ଅକ୍ଟୋବର ମାସ, ଓଡ଼ିଆ ମାସରେ କାର୍ତ୍ତିକ ମାସ, ବର୍ଷ ବର୍ଷ ଆଶ୍ୱିନ ମାସ ପଡ଼େ। ଦ୍ୱିତୀୟ ବାହନ ଠାରୁ 16 ଦିନ, 16 ଦିନ ବି ଠିକ୍ ନାହିଁ, ଅସମୟ ପଡ଼ିଲେ ଆହୁରି ବି ବଢ଼ିଯାଏ। ସମସ୍ତେ କୁହନ୍ତି 16 ଦିନ ପରେ ହୁଏ ନା, ବେଳେବେଳେ ମାସେ ବି ଗଡ଼ିଯାଏ। ସେ ଲଙ୍କା ଦେବୀ କିଏ? ଜଗତମାତା ପାର୍ବତୀ ଦେବୀ। ଆଉ ପୁଣି ଦୁର୍ଗା ପୂଜା କ'ଣ ବସନ୍ତ ଋତୁରେ ହେଲା କାହିଁକି? ସେଇ ମର୍ଯ୍ୟାଦା ପୁରୁଷ ରାମନାରାୟଣ ଆରମ୍ଭ କରିଥିଲେ। ରାବଣ କିଏ? ମଲା କାହିଁକି? ସେଇ ଲଙ୍କା ଦେବୀ ପାର୍ବତୀ, ମା ପାର୍ବତୀ ଦେବୀ କହିଥିଲେ, ଯେତେବେଳେ ମାଆକୁ ତୁ ଅସମ୍ମାନ କରିବୁ ସେଇଦିନ ତୋର ମୃତ୍ୟୁ ହେବ। ଯଦି ମୋତେ ମା ବୋଲି ମାନିଲୁ, ମା ଝିଅ ଏମାନଙ୍କୁ କ'ଣ ଅନ୍ୟ ଦୃଷ୍ଟିରେ ଦେଖାଯାଏ, ଖରାପ ଦୃଷ୍ଟିରେ ଦେଖାଯାଏ ନା? ଯେଉଁଦିନ ସେଇ ଜିନିଷ କରିବୁ, ମୁଁ ଛାଡ଼ିକି ଚାଲିଯିବି, ସେ ପର୍ଯ୍ୟନ୍ତ ଯାଇନଥିବି। ସେ ପର୍ଯ୍ୟନ୍ତ ତୁ ନରବାନର କ'ଣ, ଦେବତାମାନେ ତୋ ସାଙ୍ଗରେ ଯୁଦ୍ଧ କଲେ ହାରିବେ। ଆଉ ସେଇ ଦିନଠାରୁ ମୁଁ ଯେତେବେଳେ ଚାଲିଯିବି, ତୁ ଏ ସାମାନ୍ୟ ବାନର ଜଣେ ଚାହିଁଲେ 10ଟା ମର୍କଟକୁ ପିଟିଦେବ। ଆଉ ସିଏ ସେଇ ମର୍କଟ ତୋରି, ସେଇ ମର୍କଟ ଯେଉଁ ନରଙ୍କୁ ତୁ ଖାତିର କରୁନା, ନରମାନେ ମଣିଷମାନେ ତୋର ଆହାର, ତୋତେ ଆଉ କେହି ମାରିବେନି, ସେଇ ନର ମାରିବେ। କିନ୍ତୁ ମାରିବେ କେମିତି? ମାତୃହରଣ କଲେ। ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମର ଭିନ୍ନ ଭିନ୍ନ ନାହିଁ। ମା ପାର୍ବତୀ କି ପାର୍ବତୀ ଯିଏ ଦୁର୍ଗା ସିଏ, ଆପଣମାନେ ତ ଜାଣିଥିବେ। ପୂଜା କଲେ କିଏ? ମର୍ଯ୍ୟାଦା ପୁରୁଷ ରାମ। ଲୋକାଚାରରେ ପାୱାର କାହାରି କମ୍ ନୁହନ୍ତି। ସେ ଦେବଦେବ ମହାଦେବ ହେନି, ଇଏ ଶଙ୍ଖଚକ୍ରଧାରୀ, ଇଏ ବି ଜଗତକର୍ତ୍ତା, ସିଏ ବି ଜଗତକର୍ତ୍ତା। ଇଏ ପାର୍ବତୀ ମାଆକୁ ପୂଜା କଲେ କାହିଁକି? ଶୂନ୍ୟବାଣୀ ହେଇଥିଲା, ଲୋକାଚାର ପତ୍ର ପୂଜା କଲେ, ପୂଜାରେ ବି ସନ୍ତୁଷ୍ଟ ହେଲେ। ଯେଉଁ ଫୁଲ ଆଣିଥିଲେ ହରଣ କରିକି ନେଇଗଲେ, ସେ ତ ବହୁତ କଥା କହିନେ ସରିବନି, ହରଣ କରିକି ନେଇଗଲେ। ପାର୍ବତୀ ଦେବୀ ଚିନ୍ତା କଲେ, ଇଏ ଜଗତକର୍ତ୍ତା ରାମ, ନରରୂପୀ ରାମ, ମୁଁ ଯଦି ତାକୁ ସୁପ୍ରସନ୍ନ ନ ହେମି ରାବଣ ମରିବନି। ରାବଣ ତ ମୋ ଧର୍ମ ପୁଅ। କୈଳାସ ପର୍ବତକୁ ଯେତେବେଳେ ଉପାଡ଼ିବାକୁ ଯାଇଥିଲା ରାବଣ, ହଲଚଲ କରିଦେଲା। କୈଳାସ ପର୍ବତଟାକୁ ଓପାଡ଼ିକି ହଲଚଲ କରିଦେଲା। କୈଳାସ ପର୍ବତ ଉପରେ ଥିଲେ ମା ଭବାନୀ ପାର୍ବତୀ ଦେବୀ, ଦେବଦେବ ମହାଦେବ। କିଛି ଦିନ ହେଲା ତାଙ୍କର ମନାନ୍ତର ଥିଲା, କଥାବାର୍ତ୍ତା ହେଉନଥିଲେ। ଯେତେବେଳେ ପର୍ବତ ଦୋହଲିଲା, ପାର୍ବତୀ ଆଉ କ'ଣ କରିବେ? ଆପଣମାନେ ଶୁଣିଥିବେ, ଶ୍ଲୋକରେ ଅଛି, ବିନାଶ୍ରେ ନ ବର୍ତ୍ତନ୍ତି ପଣ୍ଡିତ ବନିତା ଲତା। ପଣ୍ଡିତଙ୍କର ଆଶ୍ରୟ ଦରକାର। ବନିତା ମାନେ ସ୍ତ୍ରୀ ଜାତି ହଉ, ଝିଅ ହଉ, ସ୍ତ୍ରୀ ହଉ, ତାଙ୍କର ଆଶ୍ରୟ ଦରକାର। ବଞ୍ଚିବେ କେମିତି? ଓ ଆପଣମାନେ କହୁଥିବେ ବର୍ତ୍ତମାନ ଚାକିରି କଲେଣି, ଇଏ କଲେଣି, ସେ କଲେଣି, ତଥାପି ଆଶ୍ରୟ ଦରକାର। ଆଶ୍ରୟ ନହେଲେ ସନ୍ତାନ ଉତ୍ପତ୍ତି ହେବ କେମିତି? ଆଶ୍ରୟ ଦରକାର। ଆପଣ କହିବେ ଯଦି ସନ୍ତାନ ଉତ୍ପତ୍ତି ହେଲା, କ'ଣ ସ୍ତ୍ରୀ ନହେଲେ କ'ଣ ସନ୍ତାନ ଉତ୍ପତ୍ତି ହେବେନି କି? ଲୋମପାଦ ରାଜା ଦଶରଥଙ୍କର ସାଙ୍ଗ ସାଙ୍ଗ ହେଇପାରେ, ଭାଇ ବି ଗୋଟେ ଦୃଷ୍ଟିରୁ ହେଇପାରେ। କାହିଁକିନା ଯେତେବେଳେ ଦଶରଥଙ୍କର ଗୋଟେ ଝିଅ ଥିଲା, ତାକୁ ପାଳିତା କନ୍ୟା ଲୋମପାଦ ନେଇଥିଲେ। ତାପରେ ଲୋମପାଦ ଯେଉଁ ଝିଅଟିକୁ ନେଇଥିଲେ, ତାକୁ ଆମର ଯେଉଁ ଋଷି, ଏ ଋଷି ଆଡ଼କୁ ଗଲେ ତ ବହୁତ କଥା ହେଇଯିବ। ଋଷ୍ୟଶୃଙ୍ଗ, ଋଷ୍ୟଶୃଙ୍ଗକୁ ବାହାର କରିଦେଇଥିଲେ। ଋଷ୍ୟଶୃଙ୍ଗ ଆସିଥିଲେ କାହିଁକି ନା, ଋଷ୍ୟଶୃଙ୍ଗ ଆସିଥିଲେ ଅନାବୃଷ୍ଟି ହେଇଥିଲା। ଋଷ୍ୟଶୃଙ୍ଗ ଆସିଥିଲେ, ଋଷ୍ୟଶୃଙ୍ଗ କହିଲେ, ଋଷ୍ୟଶୃଙ୍ଗ ତ ଯାଇକି କେଉଁଠି ଅରଣ୍ୟରେ ରୁହନ୍ତି, ସେଠି ତ ଆପଣମାନେ ଜାଣିଛନ୍ତି ସେଠି କୌଣସି ମଣିଷର ଗନ୍ଧ ନାହିଁ, ସେଠି କେବଳ ମୁନି ଋଷିମାନେ ଯାଇକି ତପସ୍ୟା କରନ୍ତି, ମଣିଷ ସେଠି ନାହାନ୍ତି। ଜରତା ବେଶିଆ ଇଏ ଯେତେବେଳେ ଡୁଙ୍ଗୁରା ଦେଲେ, ଯିଏ ଋଷ୍ୟଶୃଙ୍ଗକୁ ଆଣିପାରିବ, ତାଙ୍କ ବାପା ନାଁ ହେଉଛି ବିଭାଣ୍ଡିକ, ବିଭାଣ୍ଡକ ଋଷି ଆଣିପାରିବ ସିଏ। ଏକରେ ତ ବିରାଟ ଏକ ଥାଳି, ରଜାହାର ଯେମିତି ଥାଳି, ତା ଦେହରେ ଯେଉଁ ଆମେ ତ ଦେଖୁଛନ୍ତି କ'ଣ ସୁନା ମୂଲ୍ୟବାନ, ସୁନା ହୀରା, ହୀରା ଆହୁରି ମୂଲ୍ୟବାନ, ରୂପା କଥା କିଏ ପଚାରେ? ସୁବର୍ଣ୍ଣ ଥାଳିରେ, ସୁନାର ଥାଳି, ତା ଦେହରେ ପୂର୍ଣ୍ଣ ହେଇଛି ସୁନାର। ରଜାର କ'ଣ ଅଭାବ ଅଛି? ପ୍ରଜା ପାଇଁକି ତାଙ୍କର ଏତେ ତ୍ୟାଗ ଥିଲା। ଋଷ୍ୟଶୃଙ୍ଗ ଆଣିଥିଲେ ବର୍ଷା ହେବ। ଆପଣମାନେ କହିବେ ସ୍ତ୍ରୀ କ'ଣ ଦରକାର? ଋଷ୍ୟଶୃଙ୍ଗ ଜନ୍ମ ହେଇଥିଲେ କେମିତି? ଋଷ୍ୟଶୃଙ୍ଗର ମା କିଏ? ଏ ତ ମଣିଷ ନୁହେଁ। ବିଭାଣ୍ଡକ ଋଷି ଦିନେ ତପସ୍ୟା କରୁଥିଲେ, ଯାଉଥିଲେ ସ୍ୱର୍ଗ ଅପ୍ସରୀ ଯାଉଥିଲେ, ଅନେଇ ଦେଲେ ସ୍ୱର୍ଗ ଅପ୍ସରୀ, ଆରେ ଇଏ ଏତେ ଗୋଟେ ସୁନ୍ଦର ସୁନ୍ଦର ରୂପବତୀ କ'ଣ ସବୁ ଯାଉଛନ୍ତି ଏ ବାଟେ। ସିଏ ଦେଖିଛନ୍ତି ଋଷ୍ୟଶୃଙ୍ଗ ସିନା ଜନ୍ମ ହେଲା ପରେ ଝିଅ ପିଲାମାନଙ୍କୁ ଦେଖିନାହାନ୍ତି, କିନ୍ତୁ ବିଭାଣ୍ଡକ ଦେଖିଛନ୍ତି। ଆରେ ଏତେ ସୁନ୍ଦରୀ, ଏ କ'ଣ ଦେବକନ୍ୟା? ରେତ ତାଙ୍କର ସ୍ଖଳିତ ହେଇଗଲା। ଦେଖୁ ଦେଖୁ କ'ଣ କରିବେ, ବାଁ ହାତ ଧରିକି ଜଳକୁ ପକେଇଦେଲେ, ପକେଇଦେଲେ ଜଳକୁ। ସେ ଗୋଟେ ମୃଗ ଆସିକି ପାଣି ପିଉଥିଲେ, ଦୈବାତ ଗୋଟେ ମାଇ ମୃଗ ତାକୁ ପିଇଦେଲା, ଗର୍ଭବାସ ହେଲା। କିଛି ଦିନ ପରେ ଗୋଟିଏ ପୁତ୍ର ଜାତ କଲା। ଯେଣୁ ବିଭାଣ୍ଡକ ଋଷି ମନୁଷ୍ୟର ରେତ, ମା ହେଲେ ଆପଣ ହରିଣ କୁହନ୍ତୁ ବା ମୃଗ କୁହନ୍ତୁ, ଯାହା କୁହନ୍ତୁ, ସିଏ ସିଂହ ଅଛି ହରିଣର, ବିରାଟ ବିରାଟ ସିଂହ। ଋଷ୍ୟଶୃଙ୍ଗର ବି ସିଂହ ଥିଲା। ସେଇଥିପାଇଁ ବାପା ଋଷି, ସିଂହ ଥିବାରୁ ଋଷ୍ୟଶୃଙ୍ଗ ତା ନାଁ ଦେଲେ ବିଭାଣ୍ଡକ ଋଷି। ଯେତେବେଳେ ବିଭାଣ୍ଡକ ତପସ୍ୟା କରିବାକୁ ଯାଇଥିଲେ, ଜରତା ବେଶ୍ୟା ଡୁଙ୍ଗୁରା ଦେଲା ପରେ ଜରତା ବେଶ୍ୟା କହିଲା, ମୁଁ ଘିନି ଆସିବି। କେମିତି ସାହସ, ତା ବୁଦ୍ଧି କେମିତି ଦେଖାହେଲା ଗୋଟେ ବେଶ୍ୟା, ତାର କେତେ କେତେ ବୁଦ୍ଧି ବିବେକ। କହିଲା ମୁଁ ଘିନି ଆସିବି। କହିଲା ଯଦି ମୋର ପ୍ରଜାମାନେ ଆନନ୍ଦରେ ରହିବେ ତାହେଲେ ଆସିଲେ କେତେ କ'ଣ ଭଲ ହୁଅନ୍ତା। ଋଷ୍ୟଶୃଙ୍ଗ ଆସିଲେ ତ ସେ ତ ବର ପାଇଛନ୍ତି, ଅନେଇ ଦେବେ ଆକାଶକୁ ସେ ବର୍ଷା ହେବ, ସେ ବର ପାଇଛନ୍ତି। ସେମିତି ତପସ୍ୟାବାନ, କିଛି ନାହିଁ, ଯଜ୍ଞ ହଉ କି କିଛି ହେଉନି, ସେ ଅନେଇ ଦେନେ ବର୍ଷାକୁ ଇନ୍ଦ୍ର ସେ କଥା ତାକୁ କହିଥିଲେ, ତୁ ଯେତେବେଳେ ଯାହା ଚାହିଁବୁ, ଯେତେବେଳେ ଚାହିଁବୁ ବର୍ଷା ହେବ। ଏମିତି ଶକ୍ତି ତାଙ୍କଠାରେ ଥିଲା। ଋଷ୍ୟଶୃଙ୍ଗ ତ ଯଜ୍ଞ ହଉ କି ନ ହଉ, ଋଷ୍ୟଶୃଙ୍ଗ ଆସିଲେ ତ ବର୍ଷା ହେବ, ଆଉ କ'ଣ ଆଉ ଅସୁବିଧା କ'ଣ ଅଛି? ଦିଅ ଡୁଙ୍ଗୁରା ଦେଲେ, ଡୁଙ୍ଗୁରା ଦେଲେ। ଜରତା ବେଶ୍ୟା, ହେ ତୁ ଗୋଟେ ବେଶ୍ୟା ଇଏ ଆଣିବ ନା? ସମସ୍ତେ କଥାବାର୍ତ୍ତା ହେଲେ। ବେଶ୍ୟା କହିଲା ମୁଁ ଘିନି ଆସିବି, କାରଣ ତା ପାଖରେ କେତେ ଶହ ଶହ ତାର ଜେରକ୍ସ କପି ଅଛନ୍ତି। ବେଶ୍ୟା ରୂପବତୀ ସବୁ ଷୋଡ଼ଶ ଦେବକନ୍ୟା ଭଳିଆ ଦେଖାଯାଉଛନ୍ତି। କହିଲେ ଦେଖିବା ଚେଷ୍ଟା କରିବା, କିଛି ପଇସାରେ, ପଇସା ବଳରେ ହୁଏ, କିଛି ରୂପ ବଳରେ ହୁଏ। ଆମେ ବୋଉଟେ ଆଣିବା କି ଝିଅଟେ ଦେବା, ଯଦି ଗୋଟେ ସୁନ୍ଦର ଯୁବକ ଦେଖିଲେ ଝିଅ ତ ରାଜି ହେଇଯିବ, ବାପା ରାଜି ନ ହଉ ନଥାଉ, ତାର କିଛି ପାଠ ନ ପଢ଼ିଥାଉ, ଝିଅ ରାଜି ହେଇଯିବ। ଆଉ କିଛି ପଇସାରେ ହୁଏ। କାଳି ଝିଅଟେ ଅଛି, ସାଇକେଲ ଚଢ଼ିବାକୁ ଜଣେ ଯୋଗ୍ୟ ନୁହେଁ, ତାକୁ କାର୍ଟେ ଦିଆଯିବ, ହେଇଯାଉଛି। ପଇସାରେ ହୁଏ, ରୂପରେ ହୁଏ। ତେଣୁ କହିଲା ଗୋଟେ ଟ୍ରାଏଲ୍ ନେବା, ଯଦି ହେଇଯାଏ କୋଟି କୋଟି କେତେ କୋଟି ଟଙ୍କା ହେବ ସୁନା ଥାଳିଟା, ରାଜ୍ୟରୁ ଅଧେ ମିଳିବା ନ ମିଳୁ। ହଉ ହଉ, ରାଜା ଯଦି ଋଷ୍ୟଶୃଙ୍ଗକୁ ଆଣିବି ତାହେଲେ ମୋର ଯଦି କିଛି ଉପକରଣ ଦରକାର। କି ଉପକରଣ? ନୌକା। ସେ ନୌକା ଭଳିଆ ନୌକା ହେଇଥିବ, ତା ଭିତରେ ସବୁ କିଛି ଥିବ, ବନ ଥିବ, ଉପବନ ଥିବ, ବିଭିନ୍ନ ଫଳ ଗଛ ଥିବ, ବିଭିନ୍ନ ଫୁଲ ଗଛ ଥିବ, ନାଚୁଥିବେ ବାରାଙ୍ଗନା ମାନେ ନାଚୁଥିବେ, ସବୁ କିଛି ତା ଭିତରେ ଥିବ। ବିରାଟ ବିରାଟ ନୌକା। ମୋ ଉପକରଣ ଯଦି ଥିବ ତାହେଲେ ମୁଁ ଆଣିକି ଦେମି। ଯାହା କହିବୁ ତାହା ଦିଆଯିବ। ହଉ ଠିକ୍ ଅଛି, ମୁଁ ନିର୍ଦ୍ଦେଶ ଦେଇଦେଉଛି।
ତୋ ଆଇଡ଼ିଆରେ ତିଆରି ହେବ, ମିସ୍ତ୍ରୀମାନେ ନୌକା ତିଆରି କରିବେ, ଯେମିତି କହିବୁ। ଜରତା ବେଶ୍ୟା ଗଲା, ସେ ବାଟେ ବି କିଛି ପାଇଲା। ମୋର ଶ୍ରୋତା ବନ୍ଧୁ, ଯେତେବେଳେ ଆପଣଙ୍କର ପାଇବାର ଥିବ, ଯଦି କେହି ଆପଣଙ୍କୁ ଟାଣିକି ଧରେ, ଅଟକେଇ ପାରିବେନି, ପ୍ରାପ୍ତ ହେବ ଯଦି ସେମିତିଆ କର୍ମ କରିଥିବେ। ଆଉ ଯଦି ହରେଇବାକୁ ଯାଉଥିବେ, କିଏ ଯଦି ଆସିକି ଆଗରେ ଠିଆ ହୁଏ, ତାହେଲେ ସେ ହରଣ ହେବ ସିଓର, ତାକୁ କେହି ଅଟକେଇ ପାରିବେନି। କର୍ମ ଯଦି ସେଇଭଳିଆ ହରଣ ଭଳିଆ କର୍ମ କରିଥିବେ। କର୍ମ କର୍ମ ମୋହର ନିଜ ଗୁରୁ, ଉଦ୍ଧବ କାହିଁ ତୁ ପଚାରୁ। କର୍ମ ହେଲା ନିଜ ଗୁରୁ, ଯେମିତିଆ କର୍ମ ସେମିତିଆ ଫଳ। ଗଲା ଜରତା ବେଶ୍ୟା ଯାଇକି ଆଗେ ତିଆରି ହେଇଗଲା ନୌକା, ସାଜସଜା ହେଇଗଲା। ରଜାହାର କଥା, ବେଶୀ ଲୋକ ନଗେଇଦେଲେ ଶୀଘ୍ର ହେଲା। ଗଲା ଯାଇକି ସେତେବେଳକୁ ହେଇଗଲାଣି ପାଖାପାଖି ସନ୍ଧ୍ୟା ହେଇଗଲାଣି। ଜରତା ବେଶ୍ୟା କହିଲା, ଆମ ପାଖରେ ତ ଖାଦ୍ୟ ଦ୍ରବ୍ୟ ସବୁକିଛି ଅଛି, ବର୍ତ୍ତମାନ ଧରା ପଡ଼ିବା କାହିଁକି? ବିଭାଣ୍ଡକ ଥିବ, ତା ନାଁ ବିଭାଣ୍ଡକ, ବିଭିନ୍ନ କଥା ସେ ଲଗେଇଦେବ। ସକାଳ ହଉ, ତପସ୍ୟାକୁ ଯାଉ, ତାପରେ ଦେଖିବା, ଚେଷ୍ଟା କରିବା। ତାର ଗୋଟେ କାଳେ ପୁଅ ଅଛି, ଯିଏ ଯିବ, ଚେଷ୍ଟା କରିବା, ଛୋଟ ପିଲାଟା, କୌଣସି ପ୍ରକାର ଭୁଲେଇବା। କେତେ ତାର ବୁଦ୍ଧି ଗୋଟେ ବେଶ୍ୟାର। ସାଧାରଣତଃ ହେବା କଥା, ତାଙ୍କ ରୂପ ଅଛି, ଯୌବନ ଅଛି, ବୁଦ୍ଧି ହେବା କଥା। ତାର ତ ବହୁତ ସବୁ 10 ଜଣଙ୍କର କି 100 ଜଣଙ୍କର ବୁଦ୍ଧି ମିଶାଇ ଦେଲେ ତାର ସେତିକି ବୁଦ୍ଧି। ଆଉ ରହିଲେ, ନୃତ୍ୟ ଗୀତ ଚାଲିଛି, ଫଳ ଫୁଲ ଗଛ ଅଛି, ସବୁକିଛି ଅଛି। ଗୋଟେ ନୌକା ନୁହେଁ, ଦୁଇ ଚାରିଟା ନୌକା ରହିଗଲେ। ଛପିକି ଦେଖିଲେ। ତା ପୂର୍ବରୁ ସବୁ ଖବର ନେଲେ, ଗୋରୁ ଜଗାଳି ସବୁ ଆଇଲେ, ସବୁ ଖବର ବୁଝିଲେ। ବିଭାଣ୍ଡକ କେଉଁଠିକି ତପସ୍ୟା କରିବାକୁ ଯାଏ ଖବର ପାଇଗଲେ। ବାଟରେ ଲୁଚି ଛପିକି ଜଗିଲେ। ବିଭାଣ୍ଡକ ଗଲେ, କହିଲେ ଯିବା ଏଇଥର ଋଷ୍ୟଶୃଙ୍ଗ ପାଖକୁ। ଗଲେ, ପଠେଇଦେଲା ଆଗେ ତା ରୂପବତୀ ଚାରକୁ, 16 ବୟସୀ। ଋଷ୍ୟଶୃଙ୍ଗ ସେତେବେଳକୁ କୌଣସି 16 କ'ଣ 12 କ'ଣ, ମା ତ ତାର ନାହିଁ, ମା ତ ହରିଣ। ସେ ଜନ୍ମ କରିଦେଇକି ପଳେଇଲା। ଜନ୍ମ କରିଦେଇକି ପଳେଇଲା ପରେ ତାପରେ ଦେଖିଲା ବେଳକୁ ବିଭାଣ୍ଡକ ଦିନ ତପସ୍ୟା କରିବାକୁ ଯାଉଛି, ଗୋଟେ ଛୋଟ ଛୁଆଟା କ'ଣ ଖେଳୁଛି, ତାର ଫେରେ ଶିଙ୍ଗ ଅଛି। କି ଆଶ୍ଚର୍ଯ୍ୟର କଥା! ଭୁଲିଗଲେଣି ସେତେବେଳକୁ। ସେ ମହାରଥ ହେଇଥିଲେ ସାଙ୍ଗେ ସାଙ୍ଗେ ହରିଣ ଜନ୍ମ କରିଥାନ୍ତା। ଏ ତ ମହାରଥ କୌଣସି ପ୍ରକାର ହେଇନି। ଏମିତି ବି କିଛି ଶ୍ରୋତା ବନ୍ଧୁ ଆପଣମାନେ ଶୁଣିଥିବେ, ଜନ୍ମ ହେଇଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କର ସ୍ୱାମୀ ସ୍ତ୍ରୀ ଏକ ହେବା ସମୟରେ ସନ୍ତାନ ଜନ୍ମ ହେଇଛି ସାଙ୍ଗେ ସାଙ୍ଗେ। ଏମିତି ବି ଅଛି, ଆପଣମାନେ ଆଗକୁ ଶୁଣିବେ। ସାଙ୍ଗେ ସାଙ୍ଗେ ସହବାସ ହେବ, ସାଙ୍ଗେ ସାଙ୍ଗେ କୋଳରେ ପୁତ୍ର ମା ଧରିବ, ଏମିତି ଅଛନ୍ତି। କିନ୍ତୁ ଋଷ୍ୟ ଶୃଙ୍ଗ ଯେତେବେଳେ ଜନ୍ମ ହେଲା, ସାଙ୍ଗେ ସାଙ୍ଗେ ହେଇନଥିଲା। ତାପରେ ଦେଖିଲେ ଋଷି, ତାଙ୍କର ତ ମୁଖ୍ୟ ବର୍ତ୍ତମାନ ସିନା ଫୋନ, ବର୍ତ୍ତମାନ ସିନା ଦୁନିଆ ଜନ୍ତୁ କମ୍ପ୍ୟୁଟର ହେଲାଣି, ଇଏ ହେଲାଣି, ସିଏ ହେଲାଣି, ଚିଠି ଗୋଟେ କରିଦେଲା ବେଳକୁ ଏଠି ସାଙ୍ଗେ ସାଙ୍ଗେ ଦେଖୁଛନ୍ତି। ସେତେବେଳେ କ'ଣ ସେ କଥା ଥିଲା? ସେଇଠୁ ଧ୍ୟାନ ଟିକେ ବସିଗଲେ ଋଷି ବିଭାଣ୍ଡକ। କହିଲେ, ଆରେ ଇଏ ମୋରି ପୁଅ, ସେଦିନ ଯେଉଁ ଦେଖିଥିନି, ଯେଉଁ ଗଲା ଅପ୍ସର ସବୁ ଗଲେ, ଦେଖିକି ମୋ ମନ ତ କ'ଣ ହେଇଗଲା। ଇଆଡ଼େ ତାର ରେତ ତ୍ୟାଗ ହେଇଗଲା, ସେଇକୁ ମୁଁ ବାଁ ହାତରେ ଫୋପାଡ଼ି ଦେଇଥିଲି, ବୋଧେ କିଏ ହରିଣ ପିଇଛି, ଆଉ ସିଏ ମୋରି ପୁଅ। ତାକୁ ନେଇଗଲେ, ଯତ୍ନରେ ପାଳିଲେ। ସେତେବେଳକୁ ଯୁବକ ବୟସ ହେଲାଣି। ଯୋଗକୁ ତ ଲୋମପାଦ ରାଜା ଖବର ପାଇଲେ, ଋଷ୍ୟଶୃଙ୍ଗ ଇନ୍ଦ୍ରକୁ ଯାହା କହିବେ ମାନିବ, ଯେତେବେଳେ କହିବେ ବର୍ଷା ହେବ, ଅପାଳକ ତ ପଡ଼ିଛି, ଯୋଗକୁ ତ ଜରତା ବେଶ୍ୟାର କୋଟିପତି ହେବାର ସୁଯୋଗ ଅଛି। ଆଉ ସମୟ ତ ପଡ଼ିଗଲା, ଗଲେ ଚାରମାନେ ଗଲେ। ଇଏ ତାଙ୍କର ଋଷି ସାଙ୍ଗରେ କ'ଣ କରନ୍ତି, ସକାଳେ ବାପା ଚାଲିଗଲା ପରେ ତପସ୍ୟା କରିବାକୁ ଇଏ ଯାଇକି ଗୋଟେ ଗଛ ମୂଳରେ ବସେ। ଯଦି କାହା ସାଙ୍ଗରେ ଗପିଲା ଗପିଲା, ଇଏ ତ ଲୋକ ତ ସେଠି ସୁଚୁ କମ, ଯଦି କେତେବେଳେ ଗୋରୁ ଜଗାଳି ଗୋରୁ ପଶି ଯାଇଥିବ, କିଏ ଖୋଜିବାକୁ ଆସିଥିବ, କାଁ ଭାଁ ଗୋଟେ ଅଧେ ଲୋକ ଯଦି ପାଇଲା ପାଇଲା, ନ ପାଇଲା ତ ନାହିଁ। ସେଠି ତ ଜନଶୂନ୍ୟ। ଆଉ ସ୍ତ୍ରୀ।